ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ ଏହାର 18 ପଦରେ ଏ ପ୍ରକାର ଲେଖାଗଲା, ବ୍ୟଭିଚାରଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପୁନର୍ବାର ଆଜି ପରମେଶ୍ୱର ଆମ ସମସ୍ତଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଯେ ତାଙ୍କ ବାକ୍ୟରୁ ଆମେ କିଛି ଶିଖିବା। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ ଅଳ୍ପ ସମୟ ଧରି ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏ ପ୍ରକାର ଅଟେ: ପରମେଶ୍ୱର କାହିଁକି ଯୌନ ଅଭିଳାଷ ସୃଷ୍ଟି କଲେ? ପରମେଶ୍ୱର କାହିଁକି ଏହି ସେକ୍ସକୁ ସେ ସୃଷ୍ଟି କଲେ? ଏହି ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ପ୍ରଥମ ବିଷୟ ଆମେ ଜାଣି ରଖିବାର ଆବଶ୍ୟକ ରହିଛି ଯେ ଏହି ସେକ୍ସର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ପରମେଶ୍ୱର ଏହି ଯୌନ ଅଭିଳାଷ ବା ଏହି ଶାରୀରିକ ସମ୍ପର୍କକୁ ସେ ସୃଷ୍ଟି କରିଛନ୍ତି। ଏହା ଶୈତାନ ବା ମନୁଷ୍ୟ ଦ୍ୱାରା ଏହା ସୃଷ୍ଟି ହେଇନାହିଁ। ପରମେଶ୍ୱର ଏହା ସୃଷ୍ଟି କରିଛନ୍ତି। ଆଉ ପରମେଶ୍ୱର ଯଦି ଏହା ସୃଷ୍ଟି କରିଛନ୍ତି, ତାହା ଉତ୍ତମ ଅଟେ, ତାହା ପବିତ୍ର ଅଟେ। ଏହି ବିଷୟରେ ଆମେ ସମସ୍ତେ ଅତି ସୁନ୍ଦର ଭାବରେ ଜାଣୁ। ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର କାହିଁକି ଏହାକୁ ସେ ସୃଷ୍ଟି କରିଛନ୍ତି। ଏହି ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆଦି ପୁସ୍ତକ ଏହାର 1 ଅଧ୍ୟାୟର 28 ପଦରେ ଏ ପ୍ରକାର ଲେଖାଗଲା, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର। ଏହି ସ୍ଥାନରେ ପରମେଶ୍ୱର ସୃଷ୍ଟିର ପ୍ରାରମ୍ଭରେ ହିଁ ସେ କହନ୍ତି ଯେ ସେ ସେକ୍ସକୁ କାହିଁକି ବା ଏହି ଶାରୀରିକ ସମ୍ପର୍କକୁ କାହିଁକି ସେ ସୃଷ୍ଟି କରିଛନ୍ତି, ଯେ ପ୍ରକାର କି ବଂଶ ବୃଦ୍ଧି ହେବ। ଯଦି ସେକ୍ସ ନଥାନ୍ତା, ଶାରୀରିକ ସମ୍ପର୍କ ନଥାନ୍ତା, ତାହେଲେ ଆଜି ଆମେ ମଧ୍ୟ ଏ ପୃଥିବୀରେ ନଥାନ୍ତୁ। କାରଣ ଶାରୀରିକ ସମ୍ପର୍କ ଦ୍ୱାରା ହିଁ ଆମମାନେ ସମସ୍ତେ ଜନ୍ମଗ୍ରହଣ କରିଅଛୁ। ଆମେ ପରମେଶ୍ୱର ଏଥିପାଇଁ ଦେଲେ ଯେ ସ୍ୱାମୀ ଆଉ ସ୍ତ୍ରୀ ସେମାନେ ଶାରୀରିକ ସମ୍ପର୍କ କରିବେ, ଆଉ ସେମାନଙ୍କ ଶାରୀରିକ ସମ୍ପର୍କ ଦ୍ୱାରା ସେମାନେ ମା ହେଇପାରିବେ, ବାପା ହେଇପାରିବେ, ସେମାନଙ୍କର ଛୁଆ ଜନ୍ମ ହେଇପାରିବ। ଏଥି ନିମନ୍ତେ ପରମେଶ୍ୱର ଏହାକୁ ସେ ସୃଷ୍ଟି କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଯଦି ପଢ଼ିବା ଆମେ ହିତ ଉପଦେଶ ପୁସ୍ତକ ଏହାର 5 ଅଧ୍ୟାୟ 18 ପଦ ଲେଖାଗଲା, ତୁମ୍ଭର ନିର୍ଝର ଧନ୍ୟ ହେଉ, ଆଉ ତୁମ୍ଭେ ଆପଣା ଯୌବନ କାଳର ଭାର୍ଯ୍ୟାଠାରେ ଆମୋଦ କର। ପ୍ରିୟମାନେ, ପରମେଶ୍ୱର ଏ ଯେଉଁ ଶାରୀରିକ ସମ୍ପର୍କ ଦେଇଛନ୍ତି, ଯେ ପ୍ରକାର କି ଗୋଟିଏ ସ୍ୱାମୀ ତାଙ୍କ ସ୍ତ୍ରୀ ତାଙ୍କର ଭାର୍ଯ୍ୟାଠାରେ ତାଙ୍କେ ଆମୋଦ କରିପାରିବେ, ଏଥିପାଇଁ ଦିଆଯାଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଶାରୀରିକ ସମ୍ପର୍କ ସ୍ଥାପନ କରାଯାଏ ତାହା ପବିତ୍ର ଅଟେ। ଆଉ ସ୍ୱାମୀ ସ୍ତ୍ରୀଙ୍କ ବାହାରେ ଯେଉଁ ଶାରୀରିକ ସମ୍ପର୍କ ସ୍ଥାପନ କରାଯାଏ ତାହା ପାପ ଅଟେ, ଦୁଷ୍ଟତା ଅଟେ। ଆମେ ପଢ଼ିଲୁ, ମନୁଷ୍ୟ ଯେକୌଣସି ପାପ କରେ ତାହା ଶରୀରର ବହିର୍ଭୂତ, ଶରୀରର ବାହାରେ। ମାତ୍ର ଯେ ବ୍ୟଭିଚାର କରେ, ଆମେ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ସମ୍ପର୍କ ତାହା ବ୍ୟଭିଚାର ନୁହେଁ। ମାତ୍ର ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବାହାରେ ସ୍ୱାମୀ ଗୋଟେ ଅଲଗା ଗୋଟେ ସ୍ତ୍ରୀଙ୍କ ସହିତ ସେ ଶାରୀରିକ ସମ୍ପର୍କ ଯଦି କରିବେ ତାହା ବ୍ୟଭିଚାର ଅଟେ। ସ୍ତ୍ରୀ ମଧ୍ୟ ଗୋଟେ ଅଲଗା ପୁରୁଷ ସହିତ ଯଦି ଶାରୀରିକ ସମ୍ପର୍କ କରେ ତାହା ବ୍ୟଭିଚାର ଅଟେ। ବ୍ୟଭିଚାର ପାପ ଶରୀରର ଭିତର ପାପ ଅଟେ। ଏହା ଗୋଟିଏ ବଡ଼ ପାପ ଅଟେ। ପ୍ରିୟମାନେ, ପରମେଶ୍ୱର ଏହି ଶାରୀରିକ ସମ୍ପର୍କ ଏଥିପାଇଁ ସେ ସୃଷ୍ଟି କରିଛନ୍ତି ଯେ ପ୍ରକାର କି ବଂଶ ବୃଦ୍ଧି ହେବ। ଏଥିପାଇଁ ସୃଷ୍ଟି କରିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ସେମାନେ ପରସ୍ପର ଆମୋଦ କରିପାରିବେ। ମାତ୍ର ଆଜି ଏହି ଶାରୀରିକ ସମ୍ପର୍କର ମିସୟୁଜ୍ ହେଉଛି, ଭୁଲ ବ୍ୟବହାର କରାଯାଉଛି। ଆଜି ପୁରୁଷ ପୁରୁଷ ସେମାନେ ଯେଉଁ ଶାରୀରିକ ସମ୍ପର୍କ କରୁଛନ୍ତି, ଏହା ଜଘନ୍ୟ ପାପ। ଏହା ପରମେଶ୍ୱରଙ୍କ ଦ୍ୱାରା ଏହା ଘୃଣିତ କର୍ମ ଅଟେ। ଆଉ ଯେଉଁମାନେ ସ୍ତ୍ରୀ ସ୍ତ୍ରୀ ସେମାନେ ବାହା ହେଉଛନ୍ତି, ଶାରୀରିକ ସମ୍ପର୍କ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ଦ୍ୱାରା ଘୃଣିତ ପାପ ଅଟେ। ଏହି ପ୍ରକାର ଶାରୀରିକ ସମ୍ପର୍କ କିଏ କରନ୍ତି? ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ଅଟନ୍ତି। ରୋମୀୟ 1 ଅଧ୍ୟାୟରେ ଆମେ ଯଦି ପଢ଼ିବା, ସେ ସ୍ଥାନରେ ଲେଖାଯାଏ ଯେ ଯେଉଁମାନଙ୍କୁ ପରମେଶ୍ୱର ସମର୍ପଣ କରିଦେଲେ, ତ୍ୟାଗ କରିଦେଲେ, ଛାଡ଼ିଦେଲେ, ସେହି ପ୍ରକାର ଲୋକମାନେ ସେମାନେ ପୁରୁଷ ପୁରୁଷ ସହିତ, ସ୍ତ୍ରୀ ସ୍ତ୍ରୀ ସହିତ ସେମାନେ ଶାରୀରିକ ସମ୍ପର୍କ କରିବେ। ମାତ୍ର ପରମେଶ୍ୱରଙ୍କ ଲୋକମାନେ ସେମାନେ ନିଜର ସ୍ୱାମୀଙ୍କ ସହିତ, ସ୍ତ୍ରୀଙ୍କ ସହିତ ସେମାନେ ଶାରୀରିକ ସମ୍ପର୍କ କରିବେ। ଆଉ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଏହି ଉପରେ ଆମମାନେ ଅଧିକ ଆମମାନଙ୍କର ପୁଅ ଝିଅମାନଙ୍କୁ, ଯୁବା ଯୁବତୀମାନଙ୍କୁ ଆମେ ଶିକ୍ଷା ଦେବାର ନିହାତି ଆବଶ୍ୟକ ରହିଛି। ଯଦି ଆମମାନେ ପଢ଼ିବା ହିତୋପଦେଶ ଏହାର 31 ଅଧ୍ୟାୟ ପଢ଼ିବା 2-3 ପଦ, ଯଦି 1 ପଦରୁ ପଢ଼ିବା, ଲେଖାଗଲା, ଲେମୁଏଲ ରାଜାର କଥା, ଅର୍ଥାତ୍ ତାହାର ମାତା ତାହାକୁ ଯାହା ଶିଖେଇଥିଲା ସେହି ଭାରୋକ୍ତି। ହେ ମୋହର ପୁତ୍ର, ହେ ମୋହର ଗର୍ଭର ପୁତ୍ର, ହେ ମୋ ମାନତର ପୁତ୍ର, କ'ଣ କହିବି? ତୁମେ ସ୍ତ୍ରୀ ଲୋକକୁ ଆପଣା ବଳ ଦିଅ ନାହିଁ, ଅବା ରାଜାମାନେ ଯହିଁରେ ପତିତ ହୁଅନ୍ତି ତହିଁରେ ଗତି କର ନାହିଁ। ପ୍ରିୟମାନେ, କେତେ ସୁନ୍ଦର ପରିବାରରେ ଗୋଟିଏ ମା ନିଜର ଯୁବା ପୁଅକୁ ସେ ଶିଖାଉଛନ୍ତି, ପୁଅରେ, ତୁ ସ୍ତ୍ରୀ ଲୋକକୁ ନିଜର ବଳ ଦେନା, ଅନ୍ୟ କୌଣସି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ କରେ ନା, ଅନ୍ୟ କାହା ସହିତ ଶାରୀରିକ ସମ୍ପର୍କ ରଖେ ନା, ଏହା ଭଲ ନାହିଁ, ତୁ ବିନଷ୍ଟ ହେଇଯିବୁ, ତୁ ନଷ୍ଟ ହେଇଯିବୁ, ତୁ ଭ୍ରଷ୍ଟ ହେଇଯିବୁ। କେତେ ସୁନ୍ଦର। ଆଜି ଅନେକ ପୁଅ ଝିଅମାନେ ଏହି ପ୍ରକାର ପ୍ରଶ୍ନ ସେମାନଙ୍କ ମନ ମଧ୍ୟରେ ଅଛି। ଯେଉଁ ସମୟରେ ଆମେ ଯୌବନ ଅବସ୍ଥାରେ ପଳାଇ ଆସୁ, ସେହି ସମୟରେ ଆମମାନଙ୍କ ମଧ୍ୟରେ ସେହି ଯୌବନର ଅଭିଳାଷ ଗୁଡ଼ିକ ଏତେ ପରିମାଣରେ ଉଠେ, ଆମମାନେ ଭାବୁ ଏତେ ପରିମାଣରେ ମୋତେ ହିଁ ଉଠୁଛି, ମୁଁ ଏହାକୁ କଣ୍ଟ୍ରୋଲ କରିପାରୁନାହିଁ। ଅନେକ ପୁଅମାନେ ସେମାନେ ହସ୍ତମୈଥୁନ କରନ୍ତି, ଆଉ ଝିଅମାନେ ଏ ପ୍ରକାର ଘୃଣିତ କର୍ମ ଗୁଡ଼ିକ ସେମାନେ କରନ୍ତି। କାହିଁକି? ସେମାନଙ୍କର ଅଭିଭାବକମାନେ ଏଇସବୁ ବିଷୟ ନେଇ ସେମାନଙ୍କୁ ଶିକ୍ଷା ଦିଅନ୍ତି ନାହିଁ, ଯେ ସେମାନଙ୍କର ଚର୍ଚ୍ଚର ପୁଲପିଟରୁ ମଧ୍ୟ ଏ ପ୍ରକାର ଶିକ୍ଷା ଗୁଡ଼ିକ ଆସେ ନାହିଁ। ଯେଉଁ ସମୟରେ ଆମେ ଯୌବନ ଅବସ୍ଥାକୁ ଆସୁ, ସେହି ସମୟରେ ଏହି ଯୌବନର ଅଭିଳାଷ ଗୁଡ଼ିକ ଏତେ ପରିମାଣରେ ଆମମାନଙ୍କୁ କଷ୍ଟ ଦେବ, ଆମମାନଙ୍କୁ ବ୍ୟତିବ୍ୟସ୍ତ କରିବ। ସେହି ସମୟରେ ଆମକୁ କ'ଣ କରିବାର ଅଛି? ସାଧୁ ପାଉଲ ନିଜର ଧର୍ମପୁତ୍ର ତିମୋଥିକୁ ସେ କହୁଛନ୍ତି। ସେ କ'ଣ କହୁଛନ୍ତି? ଦ୍ୱିତୀୟ ତିମୋଥି 2 ଅଧ୍ୟାୟର 22 ପଦରେ, କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କର। ସେ କହୁଛନ୍ତି ଏ ଅଭିଳାଷ ଆସିବ, ମୋତେ ଆସିଥିଲା, ତୁମକୁ ମଧ୍ୟ ତୁମେ ଆସିବ। କେତେ ସୁନ୍ଦର ଗୋଟିଏ ବାପା ନିଜ ପୁଅକୁ କେତେ ସୁନ୍ଦର ଶିକ୍ଷା ଦେଉଛନ୍ତି। ସେ କହୁଛନ୍ତି ତୁମେ କ'ଣ କର? ତୁମେ ପଳାୟନ କର, ତୁମେ ଧାଅ, ତୁମେ ଧରା ପଡ଼ିଯାଅ ନାହିଁ। କୋଉଠିକୁ ତୁମେ ଧାଅ? ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଏଇଟା ଆସିବ, ଏଇଟା ଆସିବା ସ୍ୱାଭାବିକ ଅଟେ। ଆମମାନଙ୍କର ଯଦି ପୁଅ ଝିଅମାନଙ୍କୁ ଆମେ ଯଦି ଶିଖେଇବା ନାହିଁ, ଏ ବିଷୟରେ କଥାବାର୍ତ୍ତା ହେବା ନାହିଁ, ତାହେଲେ ଶିଖିବେ କେମିତି ସେମାନେ? ସେମାନେ ଯଦି ଆମ ଦ୍ୱାରା ଶିଖିଲେ ତାହେଲେ ସେମାନେ ଭଲ ଭାବରେ ଶିଖିପାରିବେ। ମାତ୍ର ମୋବାଇଲ ଦ୍ୱାରା ଶିଖିବେ, ଟିଭି ଦ୍ୱାରା ଶିଖିବେ, ଫିଲ୍ମ ଦ୍ୱାରା ଶିଖିବେ, ସାଙ୍ଗସାଥି ଦ୍ୱାରା ଶିଖିବେ, ବିଭିନ୍ନ ମ୍ୟାଗାଜିନ୍ ଦ୍ୱାରା ଶିଖିବେ, ତାହେଲେ ସେମାନେ ଦୁଷ୍ଟତା ହିଁ ଶିଖିବେ ସେମାନେ। ପୁଅରେ, ମୋ ଜୀବନରେ ମଧ୍ୟ ଏମିତି ଯୌବନ କାଳର ଅଭିଳାଷ ଆସିଥିଲା, ଆଉ ଏଇଟା ସ୍ୱାଭାବିକରେ ପୁଅ, କିଛି ଅସୁବିଧା ନାହିଁ। ଏଇଟାକୁ କ'ଣ କରିବାର ଅଛି? ତୁମେ ଏଠାରୁ ପଳାୟନ କରିବାର ଅଛି। ଯେଉଁମାନେ ଭଲ ସହଭାଗିତା ମିଳୁଛି ସେମାନଙ୍କ ସହିତ ତୁମେ ଭଲ ଭାବରେ ସହଭାଗିତା ତୁମେ କରିବ, ତାହେଲେ ତୁମେ ଭଲ ଭାବରେ ରହିବ। ଏଇ ବିଷୟ ଗୁଡ଼ିକ ଆମମାନଙ୍କର ଯୁବା ପୁଅ ଝିଅମାନଙ୍କୁ କହିବାର ଅଛି। ଏଇଟା ଆସିବ, ଟିକେ ଅପେକ୍ଷା କରେ, ତୋର ବାହାଘର ହେଲା ପରେ ତୁ କ'ଣ କରିବୁ? ଏହି ଶାରୀରିକ ସମ୍ପର୍କ ତୁ ସ୍ଥାପନ କରିପାରିବୁ ତୋ ନିଜ ସ୍ୱାମୀଙ୍କ ସହିତ, ସ୍ତ୍ରୀଙ୍କ ସହିତ। ପରମେଶ୍ୱର ଏଥିପାଇଁ ଏଟାକୁ ସୃଷ୍ଟି କରିଛନ୍ତି। ଯଦି ଆମେ ଏଇ ପ୍ରକାର ଶିକ୍ଷା ଯଦି ଦେବା, ତାହେଲେ ଉପକୃତ ହେବେ। ପ୍ରିୟମାନେ, ପରମେଶ୍ୱର ଏହାକୁ ପବିତ୍ର ଭାବରେ ସେ ଏହାକୁ ସୃଷ୍ଟି କରିଛନ୍ତି। ମାତ୍ର ଆଜି ଜଗତ ଏହାକୁ ସମ୍ପୂର୍ଣ୍ଣ ଅପବିତ୍ର ଭାବରେ ଏହାକୁ ବ୍ୟବହାର କରୁଛନ୍ତି। ସେଥିପାଇଁ ବାଇବଲ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଏସବୁ ବିଷୟରେ ଶିକ୍ଷା ଦିଏ। ଆଉ ପରମେଶ୍ୱର ଏହି ଶାରୀରିକ ଅଭିଳାଷ ବା ଏହି ଯୌନ ସମ୍ପର୍କକୁ ସେ ସୃଷ୍ଟି କରିଛନ୍ତି। ଆମେ କ'ଣ କରିବା? ଆମେ ଏହା ଯୌବନ କାଳ ଅଭିଳାଷରୁ ଆମେ ପଳାୟନ କରିବା। ଆଉ ଆମମାନେ ଏହି ଶାରୀରିକ ସମ୍ପର୍କ ନିଜର ସ୍ତ୍ରୀଙ୍କ ସହିତ ରଖିବା, ନିଜ ସ୍ୱାମୀଙ୍କ ସହିତ ରଖିବା, ତାହେଲେ ଏହା ଗୋଟିଏ ପବିତ୍ର ସମ୍ପର୍କ ହେବ। ପରମେଶ୍ୱର କାହିଁକି ଦେଇଛନ୍ତି? ଆମେ ଯେ ପ୍ରକାର ବଂଶ ବିସ୍ତାର କରିପାରିବା, ଆମେ ମା ହେଇପାରିବା, ବାପା ହେଇପାରିବା, ଛୁଆ ଜନ୍ମ କରିପାରିବା, ଏଥି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି। ଆଉ ଏହା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହିଁ ଏହା ପବିତ୍ର ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଏହି ସେକ୍ସର ସୃଷ୍ଟିକର୍ତ୍ତା ଅଟ। ଆଉ ଏହାକୁ କେଉଁ ପ୍ରକାର ଭାବରେ ତୁମେ ସୃଷ୍ଟି କରିଛ, କ'ଣ ପାଇଁ ସୃଷ୍ଟି କରିଛ ତାହା ତୁମେ କହିଛ। ଆଉ ଏଥିରୁ ଆମେ କି ପ୍ରକାର ଭାବେ ଜୟଲାଭ କରିପାରିବା ତାହା ମଧ୍ୟ ତୁମେ ଆମକୁ ଜଣେଇଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମର ଯୁବା ଯୁବତୀମାନଙ୍କୁ ତୁମେ ଅନୁଗ୍ରହ କର। ସେମାନେ ପ୍ରଭୁ ଏସବୁ ବିଷୟରୁ ପଳାୟନ କରିବେ ପ୍ରଭୁ, ଆଉ ପ୍ରଭୁ ଉତ୍ତମ ସହଭାଗିତାରେ ବଞ୍ଚିବେ ଆଉ ଉତ୍ତମ ସ୍ୱାମୀ ସ୍ତ୍ରୀ ମଧ୍ୟ ପାଇପାରିବେ। ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କର ଏହି ଶାରୀରିକ ସମ୍ପର୍କ ବା ସେକ୍ସ ସମ୍ବନ୍ଧୀୟ କିଛି ପ୍ରଶ୍ନ ଥାଏ, ତାହେଲେ ଆପଣ କମେଣ୍ଟସ୍ କରିପାରିବେ। ଆମେ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.